ଦାଦନର ଦୟନୀୟ ଚିତ୍ର। 3 ବର୍ଷରେ ଗଲାଣି 233 ଜୀବନ। ଆମ ରାଜ୍ୟରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଶହ ଶହ ଶ୍ରମିକ। ଅଧିକ ଟଙ୍କା ଆଶାରେ ଯାଉଛନ୍ତି ସିନା, ହେଲେ ବିଭିନ୍ନ କାରଣରୁ ଅକାଳ ମୃତ୍ୟୁ ହେଉଛି। ଆଜି ଏ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ଯାହାର ଲିଖିତ ଉତ୍ତର ଦେଇଥିଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀଙ୍କର ତଥ୍ୟ ଅନୁସାରେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଗତ 3 ବର୍ଷ ମଧ୍ୟରେ 233 ଜଣ ଶ୍ରମିକଙ୍କର ଜୀବନ ଯାଇଛି। 199 ଜଣଙ୍କର ମର ଶରୀର ଓଡ଼ିଶାକୁ ଫେରି ପାରିଛି। ସେହିପରି ଗତ 10 ବର୍ଷ ମଧ୍ୟରେ 403 ଜଣ ଶ୍ରମିକଙ୍କର ଅକାଳ ବିୟୋଗ ଘଟିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 59 ଜଣ ପ୍ରାଣ ହରାଇଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ 39 ଓ ବଲାଙ୍ଗୀର ଜିଲ୍ଲାରୁ 35 ଜଣ ପ୍ରାଣ ହରାଇଛନ୍ତି।
ଯେଉଁମାନେ ଆଗତୁରା ମଜୁରୀ ବନ୍ଧକ ରଖିକି ଯାଆନ୍ତି, ସେମାନେ ମଜୁରୀ ଆଗ ନେଇ ନିଅନ୍ତି ଏବଂ ୱାର୍କର୍ସ ମାନଙ୍କୁ ପରେ ପଠାଯାଏ ଏବଂ ସେତିକି ଦିନ ସେମାନେ କାମ କରିବା ପାଇଁ ଅନୁବନ୍ଧିତ ହେଇଥାନ୍ତି। କିନ୍ତୁ ଯେଉଁ ଓଡ଼ିଆ ପୁଅ ଗଞ୍ଜାମରୁ ଯାଇକିରି ଗୁଜୁରାଟରେ ସସମ୍ମାନେ ଚାକିରି କରୁଛି, ସୂତାକଳରେ ଚାକିରି କରୁଛି, ସ୍କିଲ୍ଡ ଲେବର ହିସାବରେ ଚାକିରି କରୁଛି, ତାକୁ ଦାଦନ କାହିଁକି କୁହାଯିବ?
ଆଜ୍ଞା, ଆପଣ ଜାଣିଛନ୍ତି 24 ବର୍ଷର ନବୀନ ସରକାରରେ ଦାଦନ ଏତେ ବଢ଼ି ଯାଇଛି, ଆମ ଓଡ଼ିଶା ଲୋକ ସବୁଆଡ଼େ ଭର୍ତ୍ତି ରହିଛନ୍ତି। ଏବଂ ସେଇଟା ସତ କଥା ଯେ କି ଏ ଯେଉଁ ଦାଦନ ସମୟରେ ମଧ୍ୟ 9 ଜଣ ମରିଛନ୍ତି। ସେଇ ଯେଉଁ ପିରିୟଡ଼ରେ ଦାଦନ ମାନେ ସବୁ ଯାଇକି ଏଇ ଯେଉଁ ବାହାରେ ରାଜ୍ୟରେ ଖଟୁଥିଲେ, 500 ପାଖାପାଖି ମରିଛନ୍ତି।
ଯଦି ଜୟପୁର କଥା କୁହେ, ପଟାଙ୍ଗୀ କଥା କୁହେ ଏବଂ ଜିଲ୍ଲା ଭିତ୍ତିକ ସବୁ ଜିଲ୍ଲାର ସମସ୍ତ କଥା କୁହେ, ତାହେଲେ ସଂଖ୍ୟା ଅଧିକ ରହିବ। ତେଣୁ ନିହାତି ଭାବରେ ଆର ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଥ୍ୟ ପ୍ରଦାନ କରନ୍ତୁ, ଯାହାଫଳରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ସଠିକ୍ ଭାବରେ ଘରେ ଆସି ପହଞ୍ଚି ପାରିବେ ଏବଂ ଜିଲ୍ଲା ପ୍ରଶାସନକୁ ଗୋଟେ ଦାୟିତ୍ୱ ଦିଅନ୍ତୁ, ଯାହାଫଳରେ ସେମାନେ ଆ ଉପରେ ଗୋଟେ ଟାସ୍କ ଫୋର୍ସ ଗଠନ କରି ସେମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଆଣିବା ପାଇଁ ଏକ ନୂତନ ଟିମ୍ ଗଠନ କଲେ ସୁବିଧାରେ ପହଞ୍ଚି ପାରିବେ।
ଓଡ଼ିଶାରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଦାଦନ ସମସ୍ୟାର ସମାଧାନ ପାଇଁ କିଛି ଦିନ ତଳେ ଗଠନ ହୋଇଛି ଟାସ୍କ ଫୋର୍ସ, ଯାହାର ଅଧ୍ୟକ୍ଷ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଏହା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟ କରୁଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଓଡ଼ିଶାରେ ଦାଦନ ସମସ୍ୟା ନୂଆ ନୁହେଁ। କାମଧନ୍ଦା ପାଇଁ ବାହାରକୁ ଯାଇ ଶ୍ରମିକମାନେ କେତେବେଳେ ନିର୍ଯାତିତ ହେଉଛନ୍ତି ତ ଆଉ କେବେ ବାହାର ରାଜ୍ୟରେ ମୃତ୍ୟୁ ପରେ ଓଡ଼ିଶା ଫେରିପାରୁନି ମର ଶରୀର। ଆଗକୁ ଦେଖିବାର କଥା ଏଥିପାଇଁ ଗଠିତ ଟାସ୍କଫୋର୍ସ କେମିତି କାର୍ଯ୍ୟକାରୀ ହେଉଛି ଏବଂ କିଭଳି ଦାଦନ ସମସ୍ୟାର ସମାଧାନ ହୋଇପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।